ନମସ୍କାର, MBC 360କୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟା। ପ୍ରଥମେ ହେଡଲାଇନ୍ସ। ଲୋକସଭାରେ ଭିବିଜି ରାମଜୀ ବିଲ୍ ଆଗତ, ଉପସ୍ଥାପନ କଲେ କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କ କଡ଼ା ନିଶାନା। ସେପଟେ ପ୍ରତିବାଦରେ ଗାନ୍ଧୀ ମୂର୍ତ୍ତି ତଳେ କଂଗ୍ରେସ ସାଂସଦଙ୍କ ଧାରଣା। ନ୍ୟାସନାଲ ହେରାଲ୍ଡ ମାମଲାରେ ଗାନ୍ଧୀ ପରିବାରର ବଡ଼ ବିଜୟ। ରାହୁଲ ଏବଂ ସୋନିଆ ଗାନ୍ଧୀଙ୍କୁ ବଡ଼ ଆଶ୍ୱସ୍ତି। ମନି ଲଣ୍ଡରିଂ ନେଇ ଇଡି ଚାର୍ଜସିଟ୍କୁ ପ୍ରତ୍ୟାଖ୍ୟାନ କଲେ କୋର୍ଟ। ବ୍ୟକ୍ତିଗତ ଅଭିଯୋଗ ଆଧାରରେ ମାମଲା ହୋଇଥିବାରୁ ମନା କଲେ କୋର୍ଟ। କୋଲକାତାରେ ମେସି ଗସ୍ତ ବିଭ୍ରାଟ, ଇସ୍ତଫା ଦେଲେ ବେଙ୍ଗଲ କ୍ରୀଡ଼ାମନ୍ତ୍ରୀ ଅରୂପ ବିଶ୍ୱାସ। ବିଧାନନଗର ଡିସିପି ସସ୍ପେଣ୍ଡ। ସେପଟେ ବେଙ୍ଗଲ ପୋଲିସ ମହାନିର୍ଦ୍ଦେଶକ ବିଧାନନଗର ପୋଲିସ କମିଶନରଙ୍କୁ ସୋକଜ ନୋଟିସ୍, 24 ଘଣ୍ଟା ମଧ୍ୟରେ ରିପୋର୍ଟ କରିବାକୁ ନିର୍ଦ୍ଦେଶ। ଦେଶର ଫାର୍ମା ହବ୍ ହେବ ଓଡ଼ିଶା। 42ଟି ବୁଝାମଣା ପତ୍ର ସ୍ୱାକ୍ଷରିତ ନେଇ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇଦେବେ କହିଲେ ମୁଖ୍ୟମନ୍ତ୍ରୀ। ଆଜି ଭାରତର ସାହସ ଶକ୍ତି ପରାକାଷ୍ଠାର ଦିନ। 1971 ଭାରତ ପାକିସ୍ତାନ ଯୁଦ୍ଧକୁ ପୂରିଛି 54 ବର୍ଷ। ଦେଶ ପାଳୁଛି ବିଜୟ ଦିବସ। ଆତ୍ମସମର୍ପଣ କରିଥିଲେ 93,000 ପାକିସ୍ତାନୀ ସୈନିକ। ଏବଂ ବାୟୁ ପ୍ରଦୂଷଣରେ କଲବଲ ଦିଲ୍ଲୀ। କୁହୁଡ଼ି ସହିତ ପ୍ରଦୂଷଣ ବଳୟରେ ରାଜଧାନୀ। 228 ବିମାନ ବାତିଲ, ଆଉ 5 ବିମାନର ଗତିପଥରେ ପରିବର୍ତ୍ତନ। 800ରୁ ଉର୍ଦ୍ଧ୍ୱ ବିମାନ ବିଳମ୍ବରେ ଚାଲୁଥିବା ସୂଚନା। ଅନଲାଇନ୍ ମାଧ୍ୟମରେ ପାଠ ପଢ଼ିବାକୁ ନିର୍ଦ୍ଦେଶ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଲୋକସଭାରେ ଆଗତ ହୋଇଛି ମନରେଗା ନାମ ପରିବର୍ତ୍ତନ ବିଲ୍। ଆଗତ ହୋଇଛି ଭିବିଜି ରାମଜୀ ବିଲ୍। ବିକଶିତ Bharat guarantee for and Ajeevika mission Gramin ଉପସ୍ଥାପନ କରିଛନ୍ତି କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ମନରେଗାର ନୂଆ ରୂପ Viksit Bharat guarantee for Rozgar and Ajeevika mission bill 2025 ବା ଭିବିଜି ରାମଜୀ ପ୍ରସ୍ତୁତ ହୋଇଛି। ଏହି ବିଲ୍କୁ ଆଜି ଶୀତକାଳୀନ ଅଧିବେଶନରେ ଲୋକସଭାରେ ଉପସ୍ଥାପନ କରାଯାଇଛି। ମନରେଗାର ପରିବର୍ତ୍ତନ କେବଳ ନାମକୁ ନେଇ ନୁହେଁ, ବରଂ ନିୟମରେ ମଧ୍ୟ ହେବାକୁ ଯାଉଛି। ଏଥିରେ ଗ୍ରାମାଞ୍ଚଳ ଲୋକଙ୍କ ପାଇଁ 100 ଦିନରୁ ଅଧିକ ଦିନ କାମ ମିଳିବ। ଏହାସହ ପୂର୍ବ ଅପେକ୍ଷା ଖୁବ୍ ଶୀଘ୍ର ଶ୍ରମିକଙ୍କ ଖାତାକୁ ପାରିଶ୍ରମିକ ଯିବ। ମନରେଗା 2006 ମସିହାରେ ଲାଗୁ ହୋଇଥିଲା। ଭିବିଜି ରାମଜୀ ବିଲ୍କୁ ସଂସଦରେ ସାଂସଦ ପ୍ରିୟଙ୍କା ଗାନ୍ଧୀ କଡ଼ା ନିଶାନା କରିଛନ୍ତି। ଏଥିସହିତ ସଂସଦ ବାହାରେ ଗାନ୍ଧୀ ମୂର୍ତ୍ତି ତଳେ କଂଗ୍ରେସ ସାଂସଦଙ୍କର ହଙ୍ଗାମା ଦେଖିବାକୁ ମିଳିଥିଲା।
Bharat guarantee for Rozgar and Ajeevika mission Gramin VBG Ramji Viksit Bharat G Ram Ji bill 2025 को सभा में पूरा स्थापित करने की अनुमति दी जाए।
करना चाहती हूँ। महात्मा गांधी ग्रामीण रोजगार गारंटी कानून पिछले 20 सालों से ग्रामीण भारत को रोजगार देने में और ग्रामीण अर्थव्यवस्था को मजबूत बनाने में सक्षम रहा है। ये एक इतना क्रांतिकारी कानून है कि जब इसको बनाया गया तो सदन के सभी राजनीतिक दलों ने इससे पूरी सहमति दी। इसके द्वारा 100 दिन का रोजगार इस देश के गरीब से गरीब लोगों को मिलता है, हमारे गरीब से गरीब भाई बहनों को। हम सब जनप्रतिनिधि हैं महोदय, जब हम अपने अपने क्षेत्रों में जाते हैं, आप भी जानते हैं, दूर दूर से हमें दिख जाता है कि मनरेगा का कौन मजदूर है। सबसे गरीब होता है, चेहरे पे झुर्रियां होती हैं, हाथ मिलाए तो सर हाथ पत्थरों की तरह। ये योजना महात्मा गांधी जी के नाम पर है। महात्मा गांधी जी हमारे राष्ट्रपिता हैं, उनका अपमान नहीं होना चाहिए। और तीसरी और सबसे जरूरी बात, नाम बदलने से ज्यादा जरूरी ये बात है कि जो अधिकार इसी सदन में सबकी सहमति से जब वो कानून बना तो यहाँ एक भी राजनीतिक दल नहीं था जिसने सहमति नहीं दी, तो सबकी सहमति से ये कानून बना कि रोजगार का 100 दिन का अधिकार जो सबसे गरीब जन है इस देश का, उसको मिलना चाहिए। अब इन्होंने बहुत चालाकी की है, क्योंकि ऊपर से ऐसे दिखता है कि सिर्फ नाम बदल रहे हैं और 100 से 125 दिन को बढ़ा रहे हैं।
କୋଲକାତାରେ ଲୋକପ୍ରିୟ ଫୁଟବଲ ଖେଳାଳି ଲିଓନେଲ ମେସିଙ୍କ ଗସ୍ତ ସମୟରେ ବିଭ୍ରାଟ ମାମଲା, ଇସ୍ତଫା ଦେଲେ ପଶ୍ଚିମବଙ୍ଗ କ୍ରୀଡ଼ାମନ୍ତ୍ରୀ ଅରୂପ ବିଶ୍ୱାସ। ଟିଏମସିର ପ୍ରବକ୍ତା କୃଣାଲ ଘୋଷ ମନ୍ତ୍ରୀଙ୍କ ଇସ୍ତଫା ପତ୍ରକୁ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଇସ୍ତଫା ପତ୍ରରେ ଖେଳମନ୍ତ୍ରୀ ଲେଖିଛନ୍ତି, ଏହି ଘଟଣାରେ ନିଷ୍ପେକ୍ଷ ଏବଂ ସ୍ୱତନ୍ତ୍ର ଯାଞ୍ଚ କରିବା ପାଇଁ ନିଜ ପଦ ଛାଡୁଛି।
ମେସିଙ୍କ ଇଭେଣ୍ଟ ସମୟରେ ଗଣ୍ଡଗୋଳ ଏବଂ ଭଙ୍ଗାରୁଜା ମାମଲାରେ ପଶ୍ଚିମବଙ୍ଗ ସରକାର ଡିଜିପି ରାଜୀବ କୁମାର, ବିଧାନନଗର ସିପି ମୁକେଶ କୁମାର ଏବଂ ଖେଳ ବିଭାଗର ପ୍ରମୁଖ ସଚିବ ରାଜେଶ କୁମାର ସିହ୍ନାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଥିଲା। ଏମାନେ ଇଭେଣ୍ଟ ଦିନ ନିଜ ଦାୟିତ୍ୱ ଏବଂ କର୍ତ୍ତବ୍ୟରେ ଅବହେଳା ଯୋଗୁଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏହି ମାମଲାର ଯାଞ୍ଚ ପାଇଁ ଏକ ସ୍ପେଶାଲ ଟିମ୍ ଗଠନ କରାଯାଇଛି। 24 ଘଣ୍ଟା ମଧ୍ୟରେ ରିପୋର୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନ୍ୟାସନାଲ ହେରାଲ୍ଡ ମାମଲାରେ ଗାନ୍ଧୀ ପରିବାର ବଡ଼ ବିଜୟ। ରାହୁଲ ଏବଂ ସୋନିଆ ଗାନ୍ଧୀଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। ବେଆଇନ ଅର୍ଥ କାରବାର ମାମଲାରେ ଇଡିର ଚାର୍ଜସିଟ୍ ଉପରେ ବିଚାର କରିବାକୁ ମନା କରିଛନ୍ତି କୋର୍ଟ। ଦିଲ୍ଲୀର Rouse Avenue court ED chargesheet ଉପରେ ବିଚାର କରିବାକୁ ସଫା ସଫା ମନା କରିଦେଇଛନ୍ତି। ଏହାସହ ଇଡି ଯାଞ୍ଚ ଜାରି ରଖିବା ପାଇଁ କୋର୍ଟ ଅନୁମତି ଦେଇଛନ୍ତି। ଆଗକୁ ଯାଞ୍ଚ ଜାରି ରଖିବା ପାଇଁ ଇଡିକୁ ସ୍ୱତନ୍ତ୍ରତା ଦିଆଯାଇଛି। ନ୍ୟାସନାଲ ହେରାଲ୍ଡ ମାମଲାରେ କୋର୍ଟ କହିଛନ୍ତି ଯେ ରାହୁଲ ଏବଂ ସୋନିଆଙ୍କ ବିରୋଧରେ ମନି ଲଣ୍ଡରିଂ ସମ୍ବନ୍ଧୀୟ ମାମଲାକୁ ଗ୍ରହଣ କରାଯାଇପାରିବ ନାହିଁ, କାରଣ ଅପରାଧ ବାବଦରେ କୌଣସି ବିଧିବଦ୍ଧ ଏଫଆଇଆର୍ ଦାଖଲ ହୋଇନାହିଁ। ପିଏମ୍ଏଲ୍ ଆକ୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ପୂର୍ବରୁ ଇଡି ଏଫଆଇଆର୍ ରୁଜୁ କରିବା ବାଧ୍ୟତାମୂଳକ। ଯେଉଁ ଏଫଆଇଆର୍ ଆଧାରରେ ମନି ଲଣ୍ଡରିଂ ମାମଲାରେ ତଦନ୍ତ ହୋଇଥାନ୍ତା, ତାହା ଏବେ ସୁଦ୍ଧା ଦାଖଲ ହୋଇନାହିଁ। ସିବିଆଇ ଏଯାଏଁ ଏଫଆଇଆର୍ ରୁଜୁ ନେଇ ପ୍ରକ୍ରିୟା ଆରମ୍ଭ କରିନି। ଇଡି ମଧ୍ୟ ବିନା କୌଣସି ଏଫଆଇଆର୍ରେ ତଦନ୍ତକୁ ଆଗକୁ ବଢ଼ାଇ ଦେଇଛି। କୋର୍ଟ ଏପରି ତଦନ୍ତକୁ ଗ୍ରହଣ କରିବେ ନାହିଁ। ଅନ୍ୟପଟେ କୋର୍ଟଙ୍କ ରାୟ ପରେ କଂଗ୍ରେସ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ପୋଷ୍ଟ କରିଛି। କଂଗ୍ରେସ ଲେଖିଛି ଯେ ସତ୍ୟର ଜୟ ହୋଇଛି। ମୋଦି ସରକାରଙ୍କ ଦ୍ୱାରା ବେଆଇନ ଭାବେ କରାଯାଇଥିବା କାର୍ଯ୍ୟାନୁଷ୍ଠାନ ଭୁଲ ସାବ୍ୟସ୍ତ ହୋଇଛି।
This is not the relief of Madam Sonia Gandhi or Rahul Gandhi. This is court has been exposed the illegal, malified political targeting of Narendra Modi government through this judgment. The day one onwards, they are targeting the opposition, especially Sonia ji and Rahul ji, without any legal background, without anything wrong done, they are targeting. Now, our stand is clearly vindicated.
ଆଜି ହେଉଛି ଭାରତର ସାହସ, ଶକ୍ତି, ପରାକାଷ୍ଠାର ଦିନ। 1971 ଭାରତ ପାକିସ୍ତାନ ଯୁଦ୍ଧକୁ ପୂରିଛି 54 ବର୍ଷ। ଭାରତ ପାଳୁଛି ବିଜୟ ଦିବସ। ଭାରତ ପାକିସ୍ତାନ ମଧ୍ୟରେ ହୋଇଥିଲା ଯୁଦ୍ଧ। ଏହି ଯୁଦ୍ଧରେ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇଥିଲା ଭାରତ। 1971 ମସିହା ଡିସେମ୍ବର 16 ତାରିଖରେ 93,000 ପାକିସ୍ତାନୀ ସୈନିକ ଭାରତୀୟ ସେନାଙ୍କ ପାଖରେ କରିଥିଲେ ଆତ୍ମସମର୍ପଣ। ଏହି ଯୁଦ୍ଧରେ ପ୍ରାୟ 3900 ସୈନିକ ଶହୀଦ ହୋଇଥିଲେ। ଏହାସହ 9851 ଜଣ ସୈନିକ ଆହତ ହୋଇଥିଲେ। ଯୁଦ୍ଧରେ ବିଜୟୀ ହେବା ପରେ ପୂର୍ବ ପାକିସ୍ତାନକୁ ବାଂଲାଦେଶ ଭାବେ ଗଠନ କରାଯାଇଥିଲା। ଏହି ଯୁଦ୍ଧ ଭାରତ ପାଇଁ ଥିଲା ଐତିହାସିକ। କେବଳ ଭାରତ ପାଇଁ ନୁହେଁ, ବାଂଲାଦେଶ ପାଇଁ ମଧ୍ୟ ଐତିହାସିକ ଥିଲା, କାରଣ ଏହି ଯୁଦ୍ଧର ଫଳାଫଳରେ ଗଠନ ହୋଇଥିଲା ବାଂଲାଦେଶ। ଯୁଦ୍ଧରେ ଭାରତୀୟ ସୈନିକଙ୍କ ବୀରତା, ଅଦମ୍ୟ ସାହସିକତାକୁ ବର୍ତ୍ତମାନ ଯାଏଁ ମଧ୍ୟ ମନେ ରଖିଛନ୍ତି ଦେଶବାସୀ। ତିନିଦିନିଆ ଜୋର୍ଡାନ, ଇଥିଓପିଆ ଏବଂ ଓମାନ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜୋର୍ଡାନ, ଇଥିଓପିଆ ଏବଂ ଓମାନ ଗସ୍ତରେ ଅଛନ୍ତି ମୋଦି। ପ୍ରଥମେ ଜୋର୍ଡାନ ଏବଂ ଭାରତ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ସହ ବହୁ ଗୁରୁତ୍ୱପୂର୍ଣ୍ଣ ବୁଝାମଣା ସ୍ୱାକ୍ଷରିତ ହୋଇଛି, ଯେଉଁଥିରେ ଉଭୟ ଦେଶର ପ୍ରମୁଖ ବ୍ୟବସାୟ ନେତାମାନେ ଯୋଗ ଦେଇଥିଲେ। ଏହି ଫୋରମର ଲକ୍ଷ୍ୟ ଭାରତ ଏବଂ ଜୋର୍ଡାନ ମଧ୍ୟରେ ଆର୍ଥିକ ସହଯୋଗକୁ ଆହୁରି ମଜବୁତ କରିବା ଥିଲା। ଅନ୍ୟପଟେ ଜୋର୍ଡାନ ସଂଗ୍ରହାଳୟକୁ ମୋଦିଙ୍କୁ ଜୋର୍ଡାନ ଯୁବରାଜ ନିଜେ ଗାଡ଼ି ଚଳାଇ ନେଇଥିଲେ, ଯାହାର ଫଟୋ ଖୁବ୍ ଭାଇରାଲ ହେବାରେ ଲାଗିଛି। ଓମାନରେ ଭାରତ ଜୋର୍ଡାନ ବ୍ୟବସାୟ ଫୋରମରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଭାରତ ଏବଂ ଜୋର୍ଡାନ ସେମାନଙ୍କର ସଂସ୍କୃତି ଏବଂ ଐତିହ୍ୟ ଉପରେ ଗର୍ବିତ। ଜୋର୍ଡାନ ଏବଂ ଭାରତ ଉଭୟରେ ସଂସ୍କୃତି ଏବଂ ଐତିହ୍ୟ ପର୍ଯ୍ୟଟନର ଯଥେଷ୍ଟ ସୁଯୋଗ ରହିଛି। ଏଥିସହ ଜୋର୍ଡାନ ପରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଇଥିଓପିଆ ପ୍ରଧାନମନ୍ତ୍ରୀ ଆବି ଅହମ୍ମଦଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବ। ବାଣିଜ୍ୟ, ନିବେଶ ଏବଂ ବିକାଶ ସହଭାଗିତା ଉପରେ ଦୁଇ ନେତା ଆଲୋଚନା କରିବେ। ଭିତ୍ତିଭୂମି, IT, ଖଣି ଏବଂ କୃଷି ଭଳି କ୍ଷେତ୍ରରେ ନିବେଶ କରିବା ଉପରେ ଇଥିଓପିଆ ସହ ଆଲୋଚନା କରାଯିବା ନେଇ ସୂଚନା ମିଳିଛି।
भारत और जॉर्डन दोनों देश अपने कल्चर, अपनी हेरिटेज पर बहुत गर्व करते हैं। हेरिटेज और कल्चरल टूरिज्म के लिए भी दोनों देशों में बहुत अधिक स्कोप है। मैं समझता हूं कि दोनों देशों के इन्वेस्टर्स को इस दिशा में आगे बढ़ना चाहिए। भारत में इतनी सारी फिल्म्स बनती है, इन फिल्मों की शूटिंग जॉर्डन में हो या ज्वाइंट फिल्म फेस्टिवल्स हो, इसके लिए भी जरूरी प्रोत्साहन दिए जा सकते हैं। भारत में होने वाली अगली वेव समिट में हम जॉर्डन से एक बड़े डेलीगेशन की अपेक्षा करते हैं। फ्रेंड, ज्योग्राफी जॉर्डन की स्ट्रेंथ है और भारत के पास स्किल भी है और स्केल भी। दोनों की स्ट्रेंथ जब एक साथ आएगी तो इससे दोनों देशों के नौजवानों को नए अवसर मिलेंगे।
ନୂଆଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ନବନିଯୁକ୍ତ ରାଷ୍ଟ୍ରୀୟ କାର୍ଯ୍ୟକାରୀ ଅଧ୍ୟକ୍ଷ ନୀତିନ ନବୀନଜୀଙ୍କୁ ସାକ୍ଷାତ କରି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାଙ୍କର ଦୀର୍ଘ ରାଜନୈତିକ ଅଭିଜ୍ଞତା ଏବଂ ସଂଗଠନ ପ୍ରତି ଥିବା ପ୍ରତିବଦ୍ଧତା ନିଶ୍ଚିତ ଭାବରେ ଦଳର ରାଷ୍ଟ୍ରୀୟ ରଣନୀତିକୁ ଆହୁରି ମଜବୁତ କରିବ ବୋଲି ଆଶା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ମେକ୍ସିକୋ ଏମର୍ଜେନ୍ସି ଲ୍ୟାଣ୍ଡିଂ ବେଳେ ଦୁର୍ଘଟଣାଗ୍ରସ୍ତ ଘଟଣା, ମୃତ୍ୟୁ ସଂଖ୍ୟା ବଢ଼ି 10ରେ ପହଞ୍ଚିଛି। ମେକ୍ସିକୋର ଏକ ଘରୋଇ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଘରୋଇ ବିମାନରେ କୌଣସି ଯାନ୍ତ୍ରିକ ତ୍ରୁଟି ଥିବାରୁ ତାହା ଏମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ ପ୍ରସ୍ତୁତ ହେଉଥିଲା। ବିମାନଟି ନିକଟସ୍ଥ ଏକ ଫୁଟବଲ ପଡ଼ିଆରେ ଜରୁରୀକାଳୀନ ଅବତରଣ କରିବାକୁ ଚେଷ୍ଟା କରୁଥିବା ବେଳେ ନିକଟସ୍ଥ ଏକ ବାଣିଜ୍ୟିକ କୋଠାରେ ଲାଗିଥିବା ଲୁହା ଛାତ ସହିତ ଧକ୍କା ହୋଇଥିଲା। ଧକ୍କା ପରେ ବିମାନରେ ନିଆଁ ଲାଗିଯିବା ସହ ଭିତରେ ବସିଥିବା 7 ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ସଂଖ୍ୟା ବଢ଼ି ଏବେ 10ରେ ପହଞ୍ଚିଛି। ତେବେ ଅନ୍ୟ ମୃତଦେହ ମିଳିପାରି ନାହିଁ। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ କେଉଁ କାରଣରୁ ବିମାନରେ ଯାନ୍ତ୍ରିକ ତ୍ରୁଟି ହୋଇଥିଲା ତାହାର ତଦନ୍ତ ଜାରି ରହିଛି। ସେପଟେ ଘନ କୁହୁଡ଼ି ଯୋଗୁଁ ଉତ୍ତରପ୍ରଦେଶ ମଥୁରାର ଏକ୍ସପ୍ରେସ୍ ୱେରେ 7ଟି ବସ୍ ଏବଂ 3ଟି କାର୍ ଧକ୍କା ହୋଇଛି। ଦୁର୍ଘଟଣା ହେବା ପରେ ବସ୍ ଏବଂ କାର୍ଗୁଡ଼ିକରେ ନିଆଁ ଲାଗିଯାଇଥିବା ଦେଖିବାକୁ ମିଳିଛି, ଯେଉଁଥିରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 100ରୁ ଅଧିକ ଲୋକ ଏଥିରେ ଆହତ ହୋଇଛନ୍ତି। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଜି ଭୋର ପ୍ରାୟ 4ଟାରେ ବଳଦେବ ପୋଲିସ ଷ୍ଟେସନ ଅଞ୍ଚଳର ମଲଷ୍ଟୋନ୍ 127ରେ ଏହି ଦୁର୍ଘଟଣା ଘଟିଛି। ଗୁଳି ଫୁଟିବା ପରି ଶବ୍ଦ କରି ଅନେକ ଗାଡ଼ି ଧକ୍କା ହୋଇଥିଲା, ଯାହାର ସୂଚନା ଜଣେ ପ୍ରତ୍ୟକ୍ଷଦର୍ଶୀ ଦେଇଛନ୍ତି। ଏହି ଦୁର୍ଘଟଣା ହେବା ଫଳରେ ଅନେକ ଲୋକଙ୍କର ଧନଜୀବନ କ୍ଷତି ହୋଇଛି। ଅନ୍ୟପଟେ ଜିଲ୍ଲା ମାଜିଷ୍ଟ୍ରେଟ୍ ଏବଂ ପୋଲିସ ସୁପରିଟେଣ୍ଡେଣ୍ଟଙ୍କ ସମେତ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ସାଂଘାତିକ ସ୍ଥିତିରେ ଦିଲ୍ଲୀ ପ୍ରଦୂଷଣ। ବାୟୁ ଗୁଣବତ୍ତା ମାନ ବିପଜ୍ଜନକ ସ୍ଥିତିରେ ପହଞ୍ଚିବା ପରେ ଦିଲ୍ଲୀ ସରକାରଙ୍କର ବଡ଼ ନିଷ୍ପତ୍ତି। ଏଣିକି ଅନଲାଇନରେ ହେବ ନର୍ସରୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା। ସ୍ୱାସ୍ଥ୍ୟଗତ କାରଣକୁ ଦୃଷ୍ଟିରେ ରଖି ସ୍କୁଲକୁ ଛୋଟ ଶିଶୁଙ୍କ ଯାତାୟାତ ବନ୍ଦ କରିଛନ୍ତି ସରକାର। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଘରେ ରହି ଅନଲାଇନ୍ ମାଧ୍ୟମରେ ପାଠ ପଢ଼ିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ମାତ୍ରାଧିକ ପ୍ରଦୂଷଣରେ AQI ମାନ 427ରେ ପହଞ୍ଚିଛି, ଯାହା ଅତି ବିପଜ୍ଜନକ। ବିଷାକ୍ତ ପବନ ଯୋଗୁଁ ଛୋଟ ପିଲାଙ୍କର ନିଶ୍ୱାସ ନେବାରେ କଷ୍ଟ ଏବଂ ଆଖି ପଡ଼ିବା ଭଳି ସମସ୍ୟା ହେଉଥିବାରୁ ସେମାନଙ୍କ ସୁରକ୍ଷା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଘନ କୁହୁଡ଼ି ଏବଂ କମ୍ ଭିଜିବିଲିଟି ପାଇଁ 228 ବିମାନ ବାତିଲ କରାଯାଇଛି। ଭୟଙ୍କର ପ୍ରଦୂଷଣ ପାଇଁ ଲୋକଙ୍କୁ ମାସ୍କ ବ୍ୟବହାର କରିବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। MBC 360ରେ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଦେଶର ଫାର୍ମା ହବ୍ ହେବ ଓଡ଼ିଶା। ଓଡ଼ିଶା ଫାର୍ମା ସମିଟ୍ରେ ଯୋଗ ଦେଇ ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଫାର୍ମା ନିବେଶକଙ୍କୁ ଅନୁରୋଧ, ଓଡ଼ିଶା ଆସନ୍ତୁ, ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବେ ସରକାର। ଏହି ଫାର୍ମା ସମ୍ମିଳନୀରେ ମୋଟ 42ଟି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। 6263 କୋଟିରୁ ଅଧିକ ଟଙ୍କାର ପୁଞ୍ଜିନିବେଶ ହୋଇଛି। ଏହାଦ୍ୱାରା ମୋଟ 38,406 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଦେଶର ଫାର୍ମା ସେକ୍ଟରରେ ଓଡ଼ିଶାର ନାଁ ସାମିଲ ହେବାକୁ ଯାଉଛି। ଆମର ପ୍ରଥମ ପଦକ୍ଷେପ ହେବ ଓଡ଼ିଶାକୁ ନିବେଶକମାନଙ୍କର ପ୍ରଥମ ପସନ୍ଦ ବନେଇବୁ। ମାତ୍ର ଦେଢ଼ ବର୍ଷରେ ଆମେ ଲକ୍ଷ୍ୟକୁ ହାସଲ କରିପାରୁଛୁ। ଦେଶରେ ଫାର୍ମା ହବ୍ ହେବ ଓଡ଼ିଶା। ଗୁଣବତ୍ତାକୁ ଗୁରୁତ୍ୱ ଦିଆଯିବ।
ଆଜି ଓଡ଼ିଶାରେ ପ୍ରଥମ ଥର କରି ଫାର୍ମା ସମିଟ୍ ଆଜି ଅନୁଷ୍ଠିତ ହେଇଛି। ଆଉ ଏଥିରେ ବିଶ୍ୱରୁ 20ଟି ଦେଶରୁ ପ୍ରତିଷ୍ଠିତ ଔଷଧ ନିର୍ମାଣ ସଂସ୍ଥା ଆଜି ଏଥିରେ ଯୋଗ ଦେଇଛନ୍ତି। ଏହା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗୋଟାଏ ଐତିହାସିକ ଦିନ। ଆଜି ଆମ ସରକାର ମଧ୍ୟ ଏକ ନୂଆ pharma policy, Odisha Pharmaceutical and Medical Devices Policy 2025ର ଆଜି ଆମେ ଶୁଭାରମ୍ଭ କଲୁ। ଏହା ସହିତ ଆଜି ମଧ୍ୟ ଆମେ ଗୋଟିଏ ଫାର୍ମା ପାର୍କ ଏବଂ ଆଉ ଗୋଟିଏ ମେଡ଼ିକାଲ ଡିଭାଇସେସ୍ ପାର୍କର ମଧ୍ୟ ଶୁଭାରମ୍ଭ କରିଛୁ। ଏହା ନିଶ୍ଚିତ ଭାବରେ ଓଡ଼ିଶାରେ ପ୍ରଥମ ଥର କରି ଏଭଳି ପଲିସି ଆଣିବା।
ପୂର୍ବତନ ବିଧାୟକ ତଥା କଂଗ୍ରେସ ନେତା ମହମ୍ମଦ ମୋକିମ ଦଳରୁ ନିଲମ୍ବିତ ହେବା ପରେ ଆଜି ତାଙ୍କ ବାସଭବନକୁ ଆସି ତାଙ୍କ ସମର୍ଥକ ଏବଂ ଶୁଭେଚ୍ଛୁ ମୋକିମଙ୍କୁ ଭେଟିଛନ୍ତି। ଏପରିକି କିଛି କଂଗ୍ରେସ କର୍ପୋରେଟର ମଧ୍ୟ ତାଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ତେବେ କ୍ୟାମେରା ଆଗରେ ସେ କିଛି ପ୍ରତିକ୍ରିୟା ରଖିବାକୁ ମନା କରି କହିଛନ୍ତି, ମୁଁ ଆଉ କଂଗ୍ରେସର ଲୋକେ ନୁହେଁ, ତେଣୁ କିଏ କ'ଣ କହିଲା ତା ଉପରେ ଟିପ୍ପଣୀ ଦେବାକୁ ଉଚିତ ମନେ କରୁନାହିଁ। ପରେ ଠିକ୍ ସମୟରେ ମୋର ନିଷ୍ପତ୍ତି ଜଣାଇବି। ଅପରପକ୍ଷେ ତାଙ୍କ ସମର୍ଥକମାନେ ପିସିସି ସଭାପତି ମୋକିମଙ୍କ ସମ୍ପର୍କରେ ଗତକାଲି ଦେଇଥିବା ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି।
କଂଗ୍ରେସ ଦଳ ଜିତିନଥିଲା। ଏଠି ମହମ୍ମଦ ମୋକିମଙ୍କ ବ୍ୟକ୍ତିତ୍ୱ, ତାଙ୍କର ଲୋକ ସମ୍ପର୍କ ଏବଂ କଟକ ଯେଉଁ ଭାଇଚାରା ଦିଗ୍ଦର୍ଶନ ଦେଇ ଆସିଥିଲା, ସେଥିମଧ୍ୟରୁ କଟକ ସହରରେ ଜିତାପଟ ହେଇଛି। ଆଗାମୀ 20 ବର୍ଷ କଟକ ସହରରେ ମହମ୍ମଦ ମୋକିମଙ୍କ ନେତୃତ୍ୱ ଚାଲିବ ଏବଂ ଯେଉଁ ଭଦ୍ର ବ୍ୟକ୍ତି ଯିଏ ବି ତାଙ୍କ ପଛରେ ଲାଗିଲେ ବି କିଛି ବି ଫରକ ପଡ଼ିବ ନାହିଁ।
ବହୁଚର୍ଚ୍ଚିତ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ବେଲ୍ ଦେବାକୁ ମନା କଲେ କୋର୍ଟ। ବିକ୍ରମ ପଣ୍ଡାଙ୍କ ସହିତ 5 ଜଣ ଅଭିଯୁକ୍ତଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି ଅତିରିକ୍ତ ଜିଲ୍ଲା ଏବଂ ଦୌରା ଜଜ୍। ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡା, ବ୍ରହ୍ମପୁରର ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁ, ଆଇନଜୀବୀ ମଦନମୋହନ ଦଳାଇ, ସୁନୀଲ ହୋତା ଏବଂ ଶୂନ୍ୟ ଦାସଙ୍କ ଜାମିନ ଆବେଦନ ଖାରଜ କରିଛନ୍ତି ଏଡିଜେ କୋର୍ଟ। ତିନି ଜେଲ୍ରେ ଥାଇ ପୀତବାସଙ୍କ ପରିବାରକୁ ଧମକଚମକ ଦେବା ନେଇ ବିକ୍ରମ ପଣ୍ଡାଙ୍କ ବିରୋଧରେ ନିକଟରେ ଆଉ ଦୁଇଟି ମାମଲା ହୋଇଛି, ଯାହାକୁ ନେଇ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ଲାଗି ଅଡୁଆ ବଢ଼ିବାରେ ଲାଗିଛି। ଏହା ପୂର୍ବରୁ ବିକ୍ରମ ପଣ୍ଡା ଏବଂ ମଦନ ଦଳାଇଙ୍କ ଜାମିନ ଆବେଦନ ଖାରଜ ହୋଇଥିଲା। ନଭେମ୍ବର 25ରେ ଜାମିନ ଆବେଦନ ଖାରଜ କରିଥିଲେ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟ। ଏବେ ସୁଦ୍ଧା ପୀତବାସ ପଣ୍ଡା ହତ୍ୟା ମାମଲାରେ ପୋଲିସ 16 ଜଣଙ୍କୁ ଗିରଫ କରିସାରିଛି। ତଥାପି ପୀତବାସଙ୍କ ପରିବାରକୁ ଧମକପୂର୍ଣ୍ଣ କଲ୍ ଆସିବା ପରେ ବିକ୍ରମ ପଣ୍ଡା ହିଁ ଦୋଷୀ ବୋଲି କହିଛନ୍ତି ପୀତବାସଙ୍କ ପରିବାର ଲୋକେ। ଏନେଇ ପୋଲିସକୁ ଲିଖିତ ଭାବେ ପୀତବାସଙ୍କ ପରିବାର ଜଣାଇଛନ୍ତି। ଅନ୍ୟପଟେ ପୀତବାସ ପଣ୍ଡାଙ୍କ ପାଇଁ ଲଢ଼ିବେ 209 ଆଇନଜୀବୀ। ଏଥିପାଇଁ 209 ଜଣ ଆଇନଜୀବୀ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟଙ୍କ ନିକଟରେ ଓକିଲାତିନାମା ଦାଖଲ କରିଛନ୍ତି। ପୂର୍ବରୁ ଏହି ହତ୍ୟାକାଣ୍ଡର ଅଭିଯୁକ୍ତ ବିକ୍ରମ ପଣ୍ଡା, ଚିଣ୍ଟୁ ଦାସ, ମଳୟ ବିଷୋୟୀ, ମଦନ ଦଳାଇଙ୍କ ପାଇଁ 53 ଜଣ ଆଇନଜୀବୀ ଓକିଲାତିନାମା ଦାଖଲ କରିଥିଲେ। କେନ୍ଦ୍ର ଏବଂ ରାଜ୍ୟ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବସୁଧା ଯୋଜନା ମାଧ୍ୟମରେ ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଣ କରିଦେଉଥିବା ବେଳେ ସେହି ଯୋଜନାରୁ ବାଦ୍ ପଡ଼ିଯାଇଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ବୋଇରଙ୍ଗା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଉପାନ୍ତ କୁର୍ଲୁପଡ଼ାବାସୀଙ୍କ ପାଇଁ।
କେନ୍ଦ୍ର ଓ ରାଜ୍ୟ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବସୁଧା ଯୋଜନା ମାଧ୍ୟମରେ ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଣ କରୁଥିବା ବେଳେ ସେହି ଯୋଜନାରୁ ବାଦ୍ ପଡ଼ିଯାଇଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ବୋଇରଗା ଗ୍ରାମ ପଞ୍ଚାୟତ ଅଧୀନସ୍ଥ କୁର୍ଲୁପଡ଼ା ଗାଁ। ଏହି ପଡ଼ାକୁ ଦୀର୍ଘ 5 ବର୍ଷ ହେବ ବସୁଧା ଯୋଜନା ମାଧ୍ୟମରେ କୋଠିଆପଡ଼ା ଗ୍ରାମରୁ ପାଇପ୍ ପୋତାଯାଇଛି ଓ ଷ୍ଟାଣ୍ଡ ପୋଷ୍ଟ ମଧ୍ୟ ଅଛି। କିନ୍ତୁ ସରକାରୀ ବାବୁମାନଙ୍କ ଅବହେଳା ପାଇଁ ଆଜି ପର୍ଯ୍ୟନ୍ତ କୁର୍ଲୁପଡ଼ାବାସୀଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାରେ ବିଫଳ ହୋଇଛନ୍ତି ବ୍ଲକ ପ୍ରଶାସନ।
ପେନ୍ ନି ଦେ ନି ଆବାର୍ ଆମର୍ ଗାଁକେ, ପେନ୍ ନି ଆବାର୍ ଆମର୍ କୁର୍ଲୁପଡ଼ାକେ ଯେ ଇଟା କେନ୍ତା କରାଯିବା? ଏନ୍ତି ଆମେ ଜଙ୍ଗଲ ଭାଲୁ ଯେଇଁ ତେଇଁ ବାବୁ ଲୋକମାନକେ ଇଟା ନଉଚୁଁ ଆର୍ ଆମେ ପେନ୍ ଆନୁଚୁଁ କୁଆଁନୁ ଏଡ଼ିକି ବଡ଼ ଜଙ୍ଗଲ ନୁ ଯେ ଆମକେ ପେନ୍ କେନ୍ତା ନି ଦବାର୍? ଭୋଟ ମାଗି ଆଇଲେ ଭୋଟ କେନ୍ତା ନଉଛ, ତା ଆମକେ ଏତ୍କି ସୁବିଧା ନି କରବାର୍ ଯେ ଆମେ ସବୁବେଲେ ଏନ୍ତି ପେନ୍ ଦୁଆରି ଦୁଆରି ମୁଁ କେଁ ଆମର୍ ଗାଁ ଆମର୍ ପରାକେ ପେନ୍ ଯେନ୍ତା କରିବି ଯୋଗାଡ଼ କର।
ଏନେ ଆମର ଯେନ୍ ବସୁଧା ଯୋଜନା ଯେ ବର୍ଷ ଆରମ୍ଭ ହେଲା, ତ ଆରମ୍ଭ ହେଲା ବେଲେ ଫେର୍ 200 ଫୁଟ ଚଢ଼ଉ ଅଛେ ପଡ଼ା। ଆମେ କହିଥିଲୁ ଯେନ୍କି ଯେତେବେଲେ ପାଇପ୍ ପୋଥଲେ ହେତ୍କି ବେଲେ କହିଲୁ ଯେ 200 ଫୁଟ ଚଢ଼ଉ ଅଛେ, ତ ହେତିକେ ପାନି ନେଇ ଯାଏ, ତ ଇମନଙ୍କର ଗୋଟେ ଏଇନେ ଗୋଟେ କୁଆଁ ଅଛେ, କୁଆଁରୁ ଗୋଟେ ମୋଟର ବ୍ୟବସ୍ଥା କର ଆର୍ ଇମନକେ ଶୁଦ୍ଧ ପାଣି ଜଳ ଯୋଗା ବୋଲି ଆମେ କହିଲୁ, ଯେନ୍କି ଠିକ୍ ଅଛି କର୍ମୁ।
କୁର୍ଲୁପଡ଼ାବାସୀ ଦୀର୍ଘ 1 କିଲୋମିଟର ଦୂରରେ ଥିବା ଜଙ୍ଗଲ ଚୁଆଁ ଉପରେ ନିର୍ଭର କରିଥାନ୍ତି। ବିଶୁଦ୍ଧ ଜଳ ପାଇବା ଯେମିତିକି ତାଙ୍କ ପାଇଁ ସାତ ସପନ। ଭୋଟ ସମୟରେ ଜନପ୍ରତିନିଧିମାନେ ଭୋଟ ହାତେଇବା ପାଇଁ ଅନେକ ପ୍ରତିଶ୍ରୁତି ଦେଇ ଜିତିଯାଆନ୍ତି ଓ ଜିତିଗଲା ପରେ ପଡ଼ାବାସୀଙ୍କୁ ଭୁଲିଯାଆନ୍ତି ବୋଲି ଗ୍ରାମର ମହିଳାମାନେ ପ୍ରକାଶ କରିଛନ୍ତି। ଯଥାଶୀଘ୍ର ଏହି ସମସ୍ୟାକୁ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ତଦନ୍ତ କରି ପଡ଼ାବାସୀଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ପଡ଼ାବାସୀ ଦାବି କରିଛନ୍ତି।
ସପ୍ଲାଇ ପାନ୍ 5 ବର୍ଷ ହେଇଗଲା ଦେଇଛନ୍, କିନ୍ତୁ ସପ୍ଲାଇ ପାନ୍ ଏବେ ତକ୍ ବି ନି ପାବାର୍ ଆମେ।
ଆମେ ଗୋଟେ ଜୋରର ପେନ୍ ଆନିକରି ଖୋଉଛୁଁ ଡୁବକି କୁଆଁ କୋଡ଼ି କରି। ଡୁବକି କୁଆଁ ବି ବର୍ଷା ହେଲେ ସିନା ଖାଏସୁଁ, ଖରା ମାସରେ ଆମେ ତ ଏବେ ଅଣ୍ଟି ଯିବାନେ, କେନ୍ନୁ ପେନ୍ ପାଏମୁ? ସରକାରକେ ଦାବି କରୁଛୁଁ, ଆମକେ 10-15 ଦିନ ଭିତରେ ଯୋଗାଯୋଗ କରିଦିଅନ୍।
କେନ୍ଦ୍ର ଓ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ବସୁଧା ଯୋଜନା ମାଧ୍ୟମରେ ଲୋକଙ୍କୁ ପାନୀୟ ଜଳ ଯୋଗାଣ କରୁଥିବା ବେଳେ ଉପାନ୍ତ ବୋଇରଗାଁ ଗ୍ରାମ ପଞ୍ଚାୟତର କୁର୍ଲୁପଡ଼ାବାସୀଙ୍କ ପାଇଁ ସାତ ସପନ ହୋଇପଡ଼ିଛି। ଯଥାଶୀଘ୍ର ଏହି ପଡ଼ାବାସୀଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଣ କରିବା ପାଇଁ ଦାବି କରୁଛନ୍ତି। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକରୁ ଭାଗ୍ୟବାନ ମାଝୀ, MBC TV.
Keonjhar ଜିଲ୍ଲାରେ ନକଲି ଚାଷ ଜମିରେ ଚାଷ କରି ଧାନ ବିକିବାକୁ ହଜାର ହଜାର ନକଲି ଚାଷୀ ପଞ୍ଜୀକରଣ କରିଥିଲେ। କିନ୍ତୁ ସବୁ ଫସଲ ଫଟାଇ ଦେଲା ସ୍ୟାଟେଲାଇଟ୍ ସର୍ଭେ। ଧାନର ସହାୟକ ମୂଲ୍ୟ ବୃଦ୍ଧିର ଫାଇଦା ଉଠାଇବାକୁ ନକଲି ଚାଷୀମାନେ କରିଥିବା ଯୋଜନା ଏବେ ଫସଲ ଫାଟିଯାଇଛି। ଗୋଟାଏ ନୁହେଁ କି ଦୁଇଟା ନୁହେଁ, ଅଦ୍ୟାବଧି 65,000ରୁ ଉର୍ଦ୍ଧ୍ୱ ନକଲି ପ୍ଲଟ୍ ଚିହ୍ନଟ ହୋଇଛି। ଉପଗ୍ରହ ସାଟେଲାଇଟ୍ ସର୍ଭେ ନକଲି ଚାଷୀଙ୍କ ସବୁ ଜାଲିଆତିକୁ ଧରା ପକାଇ ଦେଇଛି। ଦେଖିବା ରିପୋର୍ଟ। କେନ୍ଦୁଝର ଜିଲ୍ଲାରେ ଧାନ ବିକ୍ରି ପାଇଁ ଚଳିତ ବର୍ଷ 79,108 ଜଣ ଚାଷୀ ପଞ୍ଜୀକରଣ କରିଥିଲେ। କିନ୍ତୁ ଏତେ ପରିମାଣର ସଂଖ୍ୟା ଦେଖି ପ୍ରଶାସନର ସନ୍ଦେହ ହେବାରୁ ଏହାର ଯାଞ୍ଚ ପାଇଁ ସମବାୟ ବିଭାଗ ସାଟେଲାଇଟ୍ ସର୍ଭେ ଆରମ୍ଭ କରିଛି। 97,000ରୁ ଉର୍ଦ୍ଧ୍ୱ ପ୍ଲଟ୍ ସନ୍ଦେହଜନକ ଥିବାବେଳେ ବର୍ତ୍ତମାନ ସୁଦ୍ଧା ହୋଇଥିବା 53,000ରୁ ଉର୍ଦ୍ଧ୍ୱ ପ୍ଲଟ୍ ସର୍ଭେ ସରିଛି। ଆଉ ଏଥିମଧ୍ୟରୁ ପ୍ରାୟ 48,000ରୁ ଉର୍ଦ୍ଧ୍ୱ ପ୍ଲଟ୍ ନକଲି ପ୍ଲଟ୍ ବୋଲି ସ୍ୟାଟେଲାଇଟ୍ ସର୍ଭେରୁ ଜଣାପଡ଼ିଛି। ଏତେ ସଂଖ୍ୟକ ନକଲି ପ୍ଲଟ୍ ଦେଖି ପ୍ରଶାସନ ତାଜୁବ ହୋଇପଡ଼ିଥିବା ବେଳେ ସର୍ଭେ କାମକୁ ତ୍ୱରାନ୍ୱିତ କରିବାକୁ ପଦକ୍ଷେପ ନେଇଛି। ସରକାର ଧାନର ଏମ୍ଏଫ୍ସି ମୂଲ୍ୟ ବର୍ଦ୍ଧିତ କରିଥିବାରୁ ଦଲାଲମାନେ ନକଲି ପ୍ଲଟ୍ ପଞ୍ଜୀକରଣ କରି ଚାଷୀଙ୍କ ଟଙ୍କା ହଡପ କରିବାକୁ ଏପରି କରିଥିବା ସନ୍ଦେହ କରାଯାଉଛି।
ମୋ ନାଁ ନବୀନ କୁମାର ନାୟକ, ଘର ବାଉଁଶୁଳି। ମୁଁ 5 ଏକର ଜମିରେ ଚାଷ କରିଛି ସାର୍। ଆଉ ବାରହା ହାତୀ ଆକ୍ରମଣରୁ ଧାନକୁ ବହୁତ କଷ୍ଟରେ ଆମେ ରକ୍ଷା କରିଛୁ। ଆଉ ଆମର ତ ଏପର୍ଯ୍ୟନ୍ତ ସାର୍ ଟୋକନ ଆସିନାହିଁ। ଟୋକନ ଆସିବାରେ ବିଳମ୍ବ ହେଉଛି। ଆଉ ସରକାର ବି ଏପର୍ଯ୍ୟନ୍ତ ସାର୍ ଟୋକନ ଆମ ପାଖକୁ ପହଞ୍ଚାଇ ନାହାନ୍ତି। ଆଉ ସେ ଟୋକନ ମାଧ୍ୟମରେ ଯେଉଁମାନେ ଟୋଟାଲି ଚାଷ କରୁନାହାନ୍ତି, ସେମାନେ ସରକାର ଠାରୁ ଟୋକନ ପାଉଛନ୍ତି। ଆଉ 60 କୁଇଣ୍ଟାଲ ଆଉ 50 କୁଇଣ୍ଟାଲ ସେମାନେ ଧାନ ଦେଉଛନ୍ତି ସରକାରକୁ।
ଏଠି ମୁଁ ଧାନ ଯେଉଁ ପଞ୍ଜୀକରଣ କରିଛନ୍ତି ତାର ସର୍ଭେ କରିବା ପାଇଁ ଆସିଥିଲି।
ସର୍ଭେ କଲେ କ'ଣ ଦେଖିଲେ ସବୁ?
ଏଠି ସର୍ଭେ ଯେଉଁ ଚାଷୀମାନେ ପଞ୍ଜୀକରଣ କରିଛନ୍ତି, ସେମାନେ ପ୍ରକୃତରେ ଚାଷ କରିଛନ୍ତି କି ନାହିଁ ତାର ଇଏ ପଞ୍ଜୀକରଣ ଚାଲିଛି ସାଟେଲାଇଟ୍ ମାଧ୍ୟମରେ। ତ ଏଠି ଆସି ମୁଁ ଦେଖିଲି ଯେ ଗୁମ୍ବରା ମୌଜାର ଖାତା ନମ୍ବର 55, ପ୍ଲଟ୍ ନମ୍ବର 665ରେ ଚାଷ ପଞ୍ଜୀକୃତ କରାଯାଇଛି। କିନ୍ତୁ ଏଠି ଆସିକି ଦେଖିଲା ବେଳେ ଟ୍ରେନ୍ ଲାଇନ୍ ରହୁଛି, ରାସ୍ତା ରହୁଛି।
ବର୍ତ୍ତମାନ ବି ସ୍ୟାଟେଲାଇଟ୍ ସର୍ଭେ କାମ ଜାରି ରହିଥିବା ବେଳେ ସମ୍ପୂର୍ଣ୍ଣ ସର୍ଭେ ପରେ ନକଲି ପ୍ଲଟ୍ଗୁଡ଼ିକୁ ବାଦ୍ ଦେଇ ଅସଲି ଚାଷୀଙ୍କୁ ଚିହ୍ନଟ କରାଯିବ ବୋଲି ସମବାୟ ସମିତି ଅଧିକାରୀ କହିଛନ୍ତି। ଏଥିସହ ସମ୍ପୂର୍ଣ୍ଣ କାମ ସମାପ୍ତ ହେବା ପରେ କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ସେ ବିଷୟରେ ତ ଆପଣ ସାଟେଲାଇଟ୍ ସର୍ଭେ ଚାଲିଛି। 700 ପ୍ଲଟ୍ରେ ସେମାନେ ସସ୍ପେକ୍ଟେଡ୍ ଆସିଛି। ଏପର୍ଯ୍ୟନ୍ତ ଆମର ଚୂଡ଼ାନ୍ତ 421 ସର୍ଭେ ଚାଲିଛି, 400। ସେଥିରୁ ଯାହା ଜଣାପଡ଼ିଲା 39,000 not କ୍ରପଲେଟ୍, ମାନେ ଅଣଚାଷୀ ଅଣ ହେଇଛି।
ତେବେ କେବେ ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝରରୁ ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, MBC TV. Balasore ସଦର ପଞ୍ଚାୟତ ସମିତି ହିଡ଼ିଗାଁ ପଞ୍ଚାୟତର ମୁଲଣାନଗର ଗ୍ରାମର 6 ଜଣ ସ୍ୱାମୀ ପରିତ୍ୟକ୍ତଙ୍କ ଭତ୍ତା ବନ୍ଦ କରାଯାଉଥିବାରୁ ସେମାନେ ଭତ୍ତା ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। 8 ମାସ ଭତ୍ତା ପାଉଥିବା ବେଳେ ହଠାତ୍ ତାଙ୍କର ଭତ୍ତା କାହିଁକି ବନ୍ଦ ହେଲା ତାର କୌଣସି କାରଣ ଦର୍ଶାଯାଇ ନାହିଁ। ଏ ସମ୍ପର୍କରେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରିଣୀ, ସାଂସଦ, ବିଧାୟକ ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ ସେମାନଙ୍କର କୌଣସି ସମାଧାନ ହୋଇନାହିଁ। ଏନେଇ ଆଜି ନ୍ୟାୟ ଦାବି କରି 6 ଜଣ ସ୍ୱାମୀ ପରିତ୍ୟକ୍ତା ଅସହାୟ ମହିଳା ସଦର ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିଛନ୍ତି। ଧାରଣାସ୍ଥଳରେ ସହଦେବଖୁଣ୍ଟା ଥାନା ପୋଲିସ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ସହ ବିଡିଓ ଉତ୍ତମ କୁମାର ଜେନାଙ୍କ ସହ ଆଲୋଚନା କରିଥିବା ଜଣାପଡ଼ିଛି।
ସ୍ୱାମୀ ପରିତ୍ୟକ୍ତା ଲେଡ଼ିଜ୍ ମାନଙ୍କୁ ବିଡ଼ିଓ ସାର୍ କିଛି କାରଣ ନଥାଇକି ହଇରାଣ କରୁଛନ୍ତି। 8 ମାସ ଯେଉଁ ବିଡ଼ିଓ ଭତ୍ତା ଦିଆଯାଇଥିଲା, ସିଏ ତ ଗୋଟେ ବିଡ଼ିଓ ଥିଲା କି ନାହିଁ ଆଜ୍ଞା କୁହନ୍ତୁ? ଏଇ ଯେଉଁ ବିଡ଼ିଓ ଆସିଲା, କୋଉ ମତଲବରେ ୟାଙ୍କ ଭତ୍ତା କାଟି ଦିଆଗଲା? ସେ ରିଜନ୍ କାହିଁ ଦେଖେଇଲେନି ଯେ ମୁଁ ଏଇ ରିଜନ୍ରୁ ତମ ଭତ୍ତା କାଟି ଦେଉଛୁ, ଏଇ କାଗଜଟା ତମର ଅଯୋଗ୍ୟ ଅଛି, ଏଇ କାଗଜଟା ଡୁପ୍ଲିକେଟ୍ ଅଛି, ତମେ ଆଉ ଗୋଟେ କାଗଜ କରିକି ନେଇ ଆସ କି ଡିଭୋର୍ସ କରିକି ଆସ, ତାଙ୍କର ଯାହା ବି ମତଲବ। ଏମିତି 6 ଜଣଙ୍କର କଟେଇଛନ୍ତି, 14 ଜଣଙ୍କର ଦେଇଛନ୍ତି, 9 ଜଣଙ୍କର, 6 ଜଣଙ୍କର କାଟି।
ଗ୍ରାମରୁ ଆସିଛେ, ହେଡ଼ିଗାଁ ପଞ୍ଚାୟତରୁ। ଆମେ ଭତ୍ତା ପାଉଥିଲେ, 8 ମାସ କାନ୍ତରୁ ପାଇଛେ, ଆଉ ତାପରେ ଅଟକିକି ରଖିଦେଇଛନ୍ତି ଯେ ଦେଉନାହାନ୍ତି। ସେଥିପାଇଁ ଆମେ ବସିଛେ ଧାରଣାର। ଆମେ ଆଜି ନେବା ଘରକୁ ଯିବା, ନହେଲେ ଏଠି ବଇଲେ।
ରାଜ୍ୟରେ ଶୀତ ପ୍ରକୋପ ଜାରି ରହିଛି। ରାଜ୍ୟର 11 ସହର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଦାରିଙ୍ଗବାଡ଼ି, ଫୁଲବାଣୀର ରାତି ତାପମାତ୍ରା 6 ଡିଗ୍ରୀ ତଳେ ରହିଥିବା ବେଳେ କୋରାପୁଟରେ 6.8 ଡିଗ୍ରୀ, ସେମୁଳିଗୁଡ଼ାରେ 7.4 ଡିଗ୍ରୀ, ଚିପିଲିମାରେ 8.8 ଡିଗ୍ରୀ, ନବରଙ୍ଗପୁରରେ 9 ଡିଗ୍ରୀ, ସେହିପରି ଭବାନୀପାଟଣାରେ 9.2 ଡିଗ୍ରୀ, ଅନୁଗୁଳରେ 9.6 ଡିଗ୍ରୀ ଏବଂ ଝାରସୁଗୁଡ଼ାରେ 9.8 ଡିଗ୍ରୀ ଲେଖାଏଁ ରାତି ତାପମାତ୍ରା ରେକର୍ଡ ହୋଇଛି। ପୁରୀକୁ ଛାଡ଼ିଦେଲେ ଅବଶିଷ୍ଟ ଓଡ଼ିଶାର ତାପମାତ୍ରା 15 ଡିଗ୍ରୀ ପାଖାପାଖି ରହିଛି। ଦ୍ୱୈତନଗରର ରାତି ତାପମାତ୍ରା ସମାନ ରହିଛି। 12.6 ଡିଗ୍ରୀ ରାତି ତାପମାତ୍ରାରେ ଦ୍ୱୈତନଗରବାସୀ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ଅନ୍ୟପଟେ ଏହି ଥଣ୍ଡାରୁ ଏବେ ମୁକ୍ତି ନାହିଁ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସମୟ ସରିଛି, MBC 360କୁ ଏଇଠି ରଖୁଛୁ। ନମସ୍କାର।